ଓଡ଼ିଶାରେ ଚିହ୍ନଟ ହେଲେ ଆଉ 23 ଓମିକ୍ରନ୍ ସଂକ୍ରମିତ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 37ରେ ପହଞ୍ଚିଲା। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତ 37 ଜଣଙ୍କ ମଧ୍ୟରୁ 14 ଜଣ ପୂର୍ବରୁ ଚିହ୍ନଟ ହୋଇଥିଲେ। ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 50% ସ୍ଥାନୀୟ ସଂକ୍ରମିତ ଥିବାବେଳେ 50% ବିଦେଶୀ ଫେରନ୍ତା ଅଛନ୍ତି। ସେମାନଙ୍କ ଭିତରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ 424 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 67 ଜଣ ଥିବାବେଳେ ସଙ୍ଗରୋଧରୁ ଚିହ୍ନଟ ହୋଇଛନ୍ତି 249 ଓ 175 ଜଣ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 177 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 4 ଦିନରେ ପ୍ରାୟ 2 ଗୁଣା ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ହୁ ହୁ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1525କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ 27,553 ନୂଆ କରୋନା ସଂକ୍ରମିତ ଠାବ ହୋଇଛନ୍ତି ଓ ଏହି ସମୟରେ 284 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦେଶରେ 23ଟି ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଠି 460 ଜଣଙ୍କୁ ଛୁଇଁଛି ଓମିକ୍ରନ୍ ଭେରିଆଣ୍ଟ ଭୂତାଣୁ। ଏହା ପଛକୁ ରହିଛି ଦିଲ୍ଲୀ। ଦେଶର ରାଜଧାନୀରେ 351 ଜଣ ନୂଆ ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ପଶ୍ଚିମବଙ୍ଗ ସରକାର ସମସ୍ତ ଶିକ୍ଷାନୁଷ୍ଠାନ, ସାଲୁନ୍ ଓ ସ୍ପା 3 ତାରିଖରୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, MBC news.